Hi everyone, welcome back to my channel. Hope କି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଯେମିତିକି ଆଜି ମୋର ଭିଡ଼ିଓର ଟାଇଟେଲ୍ ଆଉ କଣ୍ଟେଣ୍ଟ ଦେଖିକି ଆପଣମାନେ ଜାଣିଯାଇଥିବେ କି ଆଜି ଆକ୍ଚୁଆଲି କ'ଣ ମାନେ ଭିଡ଼ିଓଟା ରହିଛି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣ ପୁରା ଡିଟେଲି ସବୁକିଛି ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏବେ ତ ହେଉଛି ମୁଁ ସକାଳୁ ଗାଧେଇ ପାଧେଇ ସାରିକି ମୋର କାମ ସାରି ସାରିଲିଣି। ତାପରେ ଆଗକୁ କ'ଣ ହେଉଛି, ତ ମୁଁ ଟୋଟାଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି କିଏ ଆସିଛନ୍ତି ଆଉ କ'ଣ ଆଜି ହେଉଛି, ତ ତା'ର ଭ୍ଲଗ୍ ପୁରା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ତ ଚାଲନ୍ତୁ, ଏବେ ତ ସେମାନେ ବାହାରି ଆସିଲେଣି, ତ କିଏ ଆସୁଛନ୍ତି ଆପଣ ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ।
ନା ହଉଛି।
ଫାଳ ଫାଳ କରି କଦଳୀ ଦିଅ, ଖାଇପାରିବନି।
ଭାଉଜ, ଦିଅ। ଦିଅ। କେଟା ଭଲ ଲାଗେ କୁହ, ସେଇଟା କହିବ।
ଯାହା ହେଲେ ଗୋଟେ ପାଇଲେ ଖାଇଦବ।
ମାମାଲି ଗୋଟେ ଖୁଆ।
ମାମାଲି ଖୁଆ।
ଏଇଠି ବସ। ତ ପୁରା ଦେଇଦେ, ପୁରାଟାକୁ ଦେଇଦେ, ସେ ଧରୁ। ଆଉ ଗୋଟେ
ଆଉ କିଛି ଖୋଲୁନି, ଆଉ କିଛି କୁହନି।
ଷ୍ଟିମ୍ ମିଠା ଗୋଟେ ଥିବ ବୋଧେ।
ତିନିଟା ଦେଇନି, ସେମାନଙ୍କୁ ଦିଟା ଦିଟା ଦେଇଛି।
ସେଇଟା ତମେ ଖାଇବ, ଡାଇବେଟିସ୍ ପରା। ବସ ବସ ମାମଲି, ବସ, ଏଇଠି ବସ। ନା, ସେ ଖାଇବ, ଆସୁ, ସେ ଆସନ୍ତୁ।
ଏଗୁଡ଼ା ଦିଟା ରକ୍ତ ଖାଇବେ।
ନା ନା।
ନା, ଦିଅନି।
ସେଇ ମାମାଲି ଖାଇବ, ତମେ ଖାଇବ, ଆସ। ଗୋଟେ ଦିଅ ମାମାଲି।
ମୁଁ ଗେଟଅପ୍ରେ ନାହିଁ।
ଗେଟଅପ୍ର କିସ?
ଭଲ ଗୁଡ଼ା ଦେ, କିଏ ଏତେ ଜଣ?
ହେଇଯିବ ସେତିକି।
ଏଇ ଗୁନାରେ ବାଡ଼ିଦେଲ ତରକାରୀ।
ଫଟୋ ଉଠାନି, ଭିଡ଼ିଓ କରିଥାନ୍ତି।
ଶୁଖିଯିବ, ଖାଅ ଭାତ। ବାପା କାଳେ ଗଲେ?
ହଁ, ଏଇଟା ଅନେଇ ଦେ।
ତରକାରୀ।
ଷ୍ଟାର୍ଟ କରିଦେଉଛି।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଯେମିତିକି ଖାଇବା ଟାଇମ୍ରେ କେବଳ ଆପଣମାନଙ୍କ ସହିତ ଭିଡ଼ିଓ ଦେଇଥିଲି, ତାପରେ ସେମାନେ ଆକ୍ଚୁଆଲି ପଳେଇଲେଣି ଆଉ ଏବେ ଟାଇମ୍ ବି ଆସିକି 5:30 ହେଇଗଲାଣି। ତ ଆକ୍ଚୁଆଲି ପିଇସି ଘରୁ ଆସିଥିଲେ, ମାନେ ପିଇସି ଆଉ ଭାଇ, ତ ପିଇସିଙ୍କ ପୁଅ, ତ ସେମାନେ ଆସିଥିଲେ। ଫାଷ୍ଟ ସାଦ ତାଙ୍କ ଘରୁ ହିଁ ଆସିଥିଲା। ଯେମିତି ଏବେ ମୋର କେତେ ମନ୍ଥ ଚାଲିଛି? ତ ଏବେ ମୋର 7 ମନ୍ଥ ଚାଲିଛି। ତ ଆକ୍ଚୁଆଲି ମୋର ଯେଉଁଟା ଆମର କି ମାନେ ଓଡ଼ିଆ ଘରର ମାନେ ପ୍ରେଗନେନ୍ସି ଟାଇମ୍ରେ ଯେଉଁମାନେ ପୂଜାଟା ଥାଏ, ତ ଆମର ମହାଦେବ ପୂଜା, ତ ସେ ପୂଜାଟା ଆକ୍ଚୁଆଲି ମୋର 2 ଦିନ ତଳେ ହେଇସାରିଲାଣି। ତ ସେଥିପାଇଁ ସେମାନେ ଆଜି ଆସିଥିଲେ ତ ଖୁଆଇବା ପାଇଁ ସାଦ। ଯେମିତିକି ମୋର ବେବି ସାୱାର ଆଉ ମୋର ସଦଖିଆ ଭଲସେ ବି ହେବାର ଅଛି, କିନ୍ତୁ ହେଇନି। କ'ଣ ପାଇଁ କି ହବି ସେଠି ଅଛନ୍ତି, ତ ଏଠି କଲେ ଭଲ ଲାଗିବନି, ତ ସିଏ ଆସିଲେ ହିଁ ସେଇଟା କରାଯିବ, ପ୍ଲାନ୍ ରଖାହେଇଛି। କିନ୍ତୁ ଖାଲି ମାନେ ଯେମିତିକି କିଛି ଦିନ ପରେ ଯେଉଁ ଆମର ମାନେ ଓଡ଼ିଆ ମାସ ହିସାବରେ କ'ଣ କୁହନ୍ତି, ତ କିଛି ଦିନ ପରେ ଆଉ ମାନେ ସେଇଟା କରିହେବନି ପୂଜାଟା। ତ ସେଥିପାଇଁ 7 ମନ୍ଥ ମୋର ଏଇଟା ପଶିଲା ବେଳକୁ 7 ମନ୍ଥ, ତ ସେ ପୂଜାଟା କେବଳ ମହାଦେବ ପୂଜା କରିଦିଆଯାଇଛି। କ'ଣ ପାଇଁ କି ଆଗକୁ ସେଇଟା କ'ଣ ଗୋଟେ ପକ୍ଷ ହେଇଯାଉଛି, ତ ଭଲ ନାହିଁ, ତ ସେଥିପାଇଁ ସେଇଟା କେବଳ ମାନେ କରିଦିଆଯାଇଛି। ତାପରେ ନେକ୍ସଟ ମୋର ଯେମିତି ସଦଖିଆ ହୁଏ ଆଉ ବେବି ସାୱାର, ତ ସେସବୁ ପ୍ଲାନ୍ ଅଛି, ହେଇନି, ହବି ଆସିଲେ ହିଁ ନେକ୍ସଟ ମନ୍ଥରେ ହେବ। ତ ତାର ଭ୍ଲଗ୍ ବି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆସିଯିବ। ତ ଏମିତି ହିଁ ଭ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦେଉଥିବେ। ଆଉ ଯେମିତିକି ଲାଇକ୍ କଲେ ମୋର ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟେଡ଼ ମୁଁ ହେଇଥାଏ, ପୂର୍ବରୁ ବହୁତ ଥର କହି ଆସିଛି। ତ ସେମିତି ଆକ୍ଚୁଆଲି ଆଜି ଯେମିତିକି ଆମ ଘରେ ଏବେ ଦୁଇ ଜଣ ଯାକ ମାନେ ପ୍ରେଗନେନ୍ସି ଟାଇମ୍, ଯେମିତିକି ଭିଡ଼ିଓ ଦେଖିକି ଆପଣମାନେ ଜାଣିଥିବେ। ଆକ୍ଚୁଆଲି ତା'ର ପାଖାପାଖି ମନ୍ଥ ହେଇ ଆସିଲାଣି। ତ ଏମିତିରେ ବି ଯଦି ସେମାନେ ଲେଟ୍ କରି ଆସିଥାନ୍ତେ, ତାହେଲେ ସେଇଟା ହେଇନଥାନ୍ତା, ମାନେ ତା'ର ଡେଟ୍ ପହଞ୍ଚି ଯାଇଥାନ୍ତା। ତ ସେମାନେ ଜଲ୍ଦି ପଳେଇ ଆସିଥିଲେ, ମାନେ ସେଥିପାଇଁ ଏକାଥରେ ମାନେ ପଳେଇ ଆସିଥିଲେ। ମାନେ ତାଙ୍କର ଯେମିତିକି ଦୁଇଟା କାମ ଏକାଥରେ ସରିଗଲା। ତାପରେ ନେକ୍ସଟ ଆମର ଯେମିତି ଯାହା ପ୍ଲାନିଂ ଅଛି, ତ ସେଇ ଅନୁସାରେ ହେବ, ତା'ର ଭ୍ଲଗ୍ ପରେ ଆସିବ। ତାପରେ ବି ଏବେ ଖାଲି ଜଷ୍ଟ ସେମାନେ ଫାଷ୍ଟ ଟାଇମ୍ ଆସିକି ସଦ ଖୁଏଇକି ଯାଇଛନ୍ତି। ତାପରେ ନେକ୍ସଟ ଆହୁରି ବହୁତ ସାରା ପ୍ଲାନିଂ ରହିଛି, ତ ତା'ର ବି ଭ୍ଲଗ୍ ସବୁ ବହୁତ ଜଲ୍ଦି ଆସିବ। ଆଉ ଆଜି ହିଁ ଏମିତି ଖାଲି ସିମ୍ପଲି ଥିଲା ଯାହା ଯେମିତି ସେମାନେ ଆସିଥିଲେ, ତ ସେଇଟାର ଭିଡ଼ିଓ ଆପଣଙ୍କୁ ଫାଷ୍ଟ ଆସିଯାଇଛି, ତ ସେଇଟା ଏବେ ଦେଖିଦେଇଥାନ୍ତୁ। ତାପରେ ନେକ୍ସଟ ଆଉ ଯାହା ଯାହା ସବୁ ହେବ, ଆମର ଯାହା ସବୁ ପ୍ଲାନିଂ ରହିଛି, ତ ତା'ର ଭିଡ଼ିଓ ବି ବହୁତ ଜଲ୍ଦି ଆସିଯିବ, ନେକ୍ସଟ ମନ୍ଥ ଫାଷ୍ଟରେ ହିଁ ଆସିଯିବ। ତ ସେତେବେଳେ ପୁଣି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତି ଓଡ଼ିଶାରେ ପୁରା ପ୍ରବଳ ଗରମ ହେଉଛି ଜାଣିଥିବେ, ତ ସେଥିପାଇଁ ମୁଁ ଆଉ ରେଗୁଲାର ଭ୍ଲଗ୍ ବି ଦେଇପାରୁନି। ତ ଏମିତି 2-3 ଦିନ ଗ୍ୟାପ୍ ବି ହେଇଯାଉଛି। ଆକ୍ଚୁଆଲି ବହୁତ ତ ଗରମ ହେଉଛି, ଆଉ କିଛି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି, ମାନେ ବଡ଼ି ବି ବହୁତ ୱିକ୍ ବି ଲାଗୁଛି ଭିଡ଼ିଓ ଚକ୍କରରେ ରହିଲେ। ତ ସେଥିପାଇଁ ଯାହା 2-3 ଦିନରେ ଗୋଟେ ଗୋଟେ ଭିଡ଼ିଓ କରିକି ପକାଉଛି। ତ ସେମିତି ହିଁ ଚାଲିଛି, କିନ୍ତୁ ଯେତେବେଳେ ଟିକେ ମୋତେ ଭଲ ଲାଗିବ ତ କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ତ ଯେଉଁମାନେ ବି ଯେଉଁ ଭିଡ଼ିଓ ମୋର ଆସିନି, ମାନେ ଯେଉଁଦିନ ମୁଁ ଭିଡ଼ିଓ ପକାଉନି, ତ ମୋର ପୂର୍ବ ଭିଡ଼ିଓ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ ଆଉ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତାପରେ ନେକ୍ସଟ ଯେବେ ମୋତେ ଟିକେ ଭଲ ଲାଗୁଛି କି ଟିକେ ପାଗ କୁଲ୍ ରହୁଛି, ସେଇଦିନ ହିଁ ମୁଁ ଭିଡ଼ିଓ କରୁଛି। ନହେଲେ ତ ଟୋଟାଲି ଭିଡ଼ିଓ କରିବାକୁ ଏତେ ଇଣ୍ଟରେଷ୍ଟ ବି ଲାଗୁନି, ଯେମିତି ଗରମ ପାଇଁ, କେବଳ ଖାସ କରି କହିବାକୁ ଗଲେ ଗରମ ପାଇଁ। କିନ୍ତୁ ହବି ତାଙ୍କର ସେଠି ଅଛନ୍ତି, ସିଏ ମୋତେ କହୁଛନ୍ତି କ'ଣ ଭିଡ଼ିଓ ଆସୁନି, ସବୁଦିନ ଗୋଟେ ଗୋଟେ ଯାହା ହେଲେ ବି ଭିଡ଼ିଓ କରିକି ପକାଅ। କିନ୍ତୁ ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ ହେଉନି, ଗରମ ହେଉଛି, ତ ସେଇ ଗରମ ପାଇଁ ହିଁ ମାନେ ଭିଡ଼ିଓ କର, ପୁଣି ତାକୁ ଏଡ଼ିଟ୍ କର, ତ ବହୁତ ସମୟ ବି ପଳାଉଛି, ତ ସେଥିପାଇଁ ହିଁ କରିପାରୁନି। ତ ଯାହା ଯେମିତି ବି ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପକାଉଛି, ହୋପ୍ କି ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆଉ ତ ଏମିତି ହିଁ ଥିଲା ଆଜି, ଏମିତି ହିଁ ସେମାନେ ଆସିଥିଲେ। ତ ହଁ, ଆପଣଙ୍କୁ ବି ଭଲ ଲାଗିଥିବ ଭିଡ଼ିଓ, ଆଉ ଯଦି ଭଲ ଲାଗିଛି ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତାପରେ କାଲି କଥା ହେବା କିଛି ନୂଆ ଭିଡ଼ିଓ ସହିତ। ଆଜି ତ ଆଉ କିଛି ଭାବିଥିଲି କି ବହୁତ ସାରା ଯାହା ସବୁ ମଟନ୍ ଫଟନ୍ ହେଉଥିଲା, ତ ତା'ର ଭିଡ଼ିଓ ବି ଦେଇଥାନ୍ତି, ମାନେ ରୋଷେଇ ଟାଇମ୍ର ଭିଡ଼ିଓ, କିନ୍ତୁ ଗରମ ପାଇଁ ମୋତେ ଆଉ ଟୋଟାଲି ରୋଷେଇ, ମାନେ ଯେତେ ଦିନ ହେଲାଣି ଘରକୁ ଆସିଲିଣି, ପୁରା 1 ମନ୍ଥ ହେଇଗଲାଣି, ତ ରୋଷେଇର ଟଚ୍ ପୁରା ବିଲକୁଲ ଛାଡ଼ିଗଲାଣି। ଆଉ କିଚେନ୍କୁ ଯାଇକି ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହେଉନି। ତ ଯାହା ଯେତିକି ବସିକି ହିଁ ଭାବିଲି ଆପଣମାନଙ୍କ ସହିତ ଏବେ କଥା ହେଇଯିବି, ସେଇ ସେତିକି ହିଁ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ରହିଥିଲା ମୋର ଏମିତି। ତ ଠିକ୍ ଅଛି, କାଲି କଥା ହେବା କିଛି ନୂଆ ଭିଡ଼ିଓ ସହିତ। ତ ଆଜି ପାଇଁ ଏତିକି ରହୁଛି, ବାଏ।